ସୁମନା, ଆସନ୍ତାକାଲି ଭୋଟ ଗଣତି ପାଇଁ କେମିତି ସବୁ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲିପି, ଆସନ୍ତାକାଲି ଯେତେବେଳେ ଭୋଟ ଗଣତି ହେବ, ଯାହାକି ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ, ତେବେ 8ଟାରୁ ଯେତେବେଳେ ଭୋଟ ଗଣତି ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇସାରିଛି। ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଏବଂ ଏଇଠାରେ ହିଁ କାଲି ଆସନ୍ତାକାଲି ଭୋଟ ଗଣତି ହେବ। ତେବେ ଆଜିଠାରୁ ହିଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ଯାହାକି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି ଦେଖୁଛନ୍ତି, ଏ ଷ୍ଟ୍ରଙ୍ଗ ରୁମ୍ର ଯାହାକି ରହିଛି କଡ଼ା ସୁରକ୍ଷା ଭିତରେ ଯେଉଁ ରହିଛି ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି, ବ୍ୟାଲେଟ୍ ପେପର ଗୁଡ଼ିକ ରହିଛି ଏବଂ ଯେଉଁ ପ୍ରକ୍ରିୟା ରହିଛି ତାକୁ କଡ଼ା ସୁରକ୍ଷାରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ସକାଳ 6ଟାରୁ ଯାହାକି ସମସ୍ତଙ୍କୁ ଯେଉଁମାନଙ୍କୁ ପାସ୍ ମିଳିଛି ସେମାନେ ଏଣ୍ଟ୍ରି କରିବେ ଏବଂ 7ଟା ସୁଦ୍ଧା ସମସ୍ତ ଏଣ୍ଟ୍ରି କମ୍ପ୍ଲିଟ୍ ହେଲା ପରେ 8ଟାରୁ ହିଁ କାଉଣ୍ଟିଂ ହେବ। ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ ଯିଏ ବି ଭିତରକୁ ଯିବେ, ଏପରିକି ଯଦି ଜିଲ୍ଲାପାଳ ମଧ୍ୟ ଭିତରକୁ ଯାଆନ୍ତି ତାହେଲେ ତାକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ସେ ପ୍ରବେଶ କରିବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଏଠାରେ କାହାକୁ ବି ଯାହାକି ଭିତରକୁ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ଭିତରକୁ ଯିବାକୁ ପରାମର୍ଶ ମଧ୍ୟ ପରମିଶନ ମଧ୍ୟ ନାହିଁ। ତେବେ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଆସନ୍ତାକାଲି ଗଣତି ହେବ, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇଛି?
ହଁ, ନମସ୍କାର। ମୁଁ ଇନ୍ସପେକ୍ଟର ପୋଲିସ ଜୀବନ ମୋହନ ନାୟକ, ବାଲେଶ୍ୱର ପୋଲିସ ତରଫରୁ ଡିପ୍ଲୟ ଅଛି। ଆପଣଙ୍କୁ କହି ରଖେ, 3 ତାରିଖ ଇଲେକ୍ସନ୍ ସରିଲା ପରେ ଆମର ଇଭିଏମ୍କୁ ଏସ୍କର୍ଟରେ ଆସିକି ଆମର ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଏ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦାୟିତ୍ୱର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ତରର ଲେଆଉଟ୍ରେ 35 ଜଣ CRPF, Central Reserve Police Force ଲାଗିଛନ୍ତି। ତାଙ୍କର 2 ଜଣ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କମାଣ୍ଡ ଫାଷ୍ଟ ଲେଭେଲରେ କରୁଛନ୍ତି। ତାଙ୍କୁ ଆମ ସହାୟତା କରୁଛନ୍ତି ଆମ ଡିଷ୍ଟ୍ରିକ୍ଟ ପୋଲିସର 3 ଜଣ ଅଫିସର, ରାଉଣ୍ଡ ଦି କ୍ଲକ୍ ରହୁଛନ୍ତି 8 ଘଣ୍ଟା ସିଫ୍ଟରେ। ସେକେଣ୍ଡ ଲେୟାର ଅଛି, 25 ଜଣ ଆମର ରହିଛନ୍ତି OSAP, Odisha state armed ପୋଲିସର ଭାଇମାନେ ଅଛନ୍ତି। ତାଙ୍କର ସେ 8 ଜଣିଆ ସିଫ୍ଟରେ ସେକେଣ୍ଡ ବ୍ୟାରିକେଡ଼ରେ ସେମାନେ ଡ୍ୟୁଟି କରୁଛନ୍ତି। ତାଙ୍କ ପଛରେ ଆମର ସୁରକ୍ଷା ପରିଧିରେ ଆମର ସେ ଡିଷ୍ଟ୍ରିକ୍ଟ ପୋଲିସର ଗୋଟେ ସେକ୍ସନ ଫୋର୍ସ ଲାଗିଛି। ସମସ୍ତ ଆର୍ମ ଗାର୍ଡ଼ ଅଛନ୍ତି ଏଠାରେ।
ମୋଟାମୋଟି ଭାବରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ଏଠାରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁଭଳି ଭାବରେ ନିର୍ବାଚନ ସରିଲା ଏବଂ 3 ତାରିଖ ପରଠାରୁ କିଭଳି ଭାବରେ ଯେଉଁ ଇଭିଏମ୍ ମେସିନ୍ କୁହାଯିବ ବା ଯେଉଁ ବ୍ୟାଲେଟ୍ ପେପର ଗୁଡ଼ିକ ସୁରକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିବ ଆସନ୍ତାକାଲି ଏବଂ ସେଥିପାଇଁ ଯେଉଁ ବ୍ୟାପକ ଯେଉଁ ଚୂଡ଼ା ପ୍ରସ୍ତୁତି ସେ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କଡ଼ା ତଦାରଖ କରାଯାଉଛି। ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି କିଏ ରହିବେ କାଉଣ୍ଟିଂରେ, ଯେଉଁ 14ଟି ଟେବୁଲ କରାଯାଇଛି, 14ଟି ଟେବୁଲ ଏବଂ ଯେଉଁ ପୋଷ୍ଟାଲ ପାଇଁ 2ଟି ଟେବୁଲରେ କିଭଳି ଭାବରେ କିଏ ଭିତରକୁ ଯିବେ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ମଧ୍ୟ ଦିଆଯାଇଛି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ। ତେଣୁ ମୋଟାମୋଟି ଆମେ କହିପାରିବା ଯେଉଁଭଳି ଭାବରେ 6 ଜଣ ପ୍ରାର୍ଥୀ ବାଲେଶ୍ୱର ରହିଥିଲେ, 3 ଜଣ ପ୍ରମୁଖ ଦଳରୁ ରହିଥିଲେ, ବିଜେପି, ବିଜେଡି ଓ କଂଗ୍ରେସ ଏବଂ ସ୍ୱାଧୀନରୁ 3 ଜଣ। ତେବେ ଯେଉଁଭଳି ଭାବରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଯିଏକି ରହିଥିଲେ ବେଣୁଧର ବାରିକ, ସେ ମଧ୍ୟ ତାଙ୍କର ଭାଗ୍ୟକୁ ଅପେକ୍ଷା କରି ରହିଛନ୍ତି। ତେବେ ଗତ ନିର୍ବାଚନରେ ଅର୍ଥାତ୍ 2019 ନିର୍ବାଚନରେ ଯେଭଳି ଭାବରେ ଏଠାରେ ବିଜେପି ବାଜିମାତ କରିଥିଲା, କିନ୍ତୁ ଚଳିତ ନିର୍ବାଚନ ଯାହାକି ଉପନିର୍ବାଚନ ହେଲା ଏବଂ ସେଥିପାଇଁ ଯେଭଳି ଭାବରେ ପ୍ରସ୍ତୁତି କରିଥିଲେ ବା ଯେଭଳି ଭାବରେ ଅଙ୍କ କଷା ହେଇଥିଲା କିଏ ଗଡ଼ ଜିତିବ, ସେଥିପାଇଁ ମଧ୍ୟ ନେତାମାନେ ନିଜର ଚେଷ୍ଟା ଜାରି କରିସାରି ସେମାନେ ତାଙ୍କର ପ୍ରୟାସ କରିସାରିଛନ୍ତି। ବର୍ତ୍ତମାନ ଭାଗ୍ୟ ବନ୍ଦ ହେଇ ରହିଛି ସିଲ୍ ମେସିନ୍ ଉପରେ। ଆସନ୍ତାକାଲି ହିଁ ସେ ସିଲ୍ ମେସିନ୍ ଖୋଲାଯିବ ଏବଂ କିଏ ଜିତିବ ବା କାହା ଉପରେ ବିଜୟର ବାନା ଉଡ଼ିବ ସେ ତ ସମୟ ହିଁ କହିବ। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ସମସ୍ତଙ୍କର। ଯେଭଳି ଭାବରେ ପ୍ରାର୍ଥୀ କୁହନ୍ତୁ, କର୍ମୀମାନେ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନଙ୍କର ବର୍ତ୍ତମାନ ସବୁଠାରୁ ଅଧିକ ଦାୟିତ୍ୱ ବଢ଼ିଯାଇଛି, ସୁରକ୍ଷା କର୍ମୀଙ୍କର ସେମାନଙ୍କର ଦାୟିତ୍ୱ ବଢ଼ିଯାଇଛି। କିଭଳି ଭାବରେ ନିରପେକ୍ଷ ଭାବରେ ସମସ୍ତ ବ୍ୟବସ୍ଥା କରାଯିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି ରୂପେ ସୁମନା, ଜନାଦେଶ କାହା ସପକ୍ଷରେ ଯାଉଛି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଲୋକଙ୍କ ଭୋଟ କାହା ପାଖକୁ ଯାଇଛି।
ଲିପି।
ଧନ୍ୟବାଦ ସୁମନା।